ଯୌତୁକ ନିର୍ଯାତନା ପରେ ସ୍ୱାମୀ ଏବଂ ଶାଶୁଘର ଲୋକେ ବିଷ ପିଆଇ ଦେଇଥିବା ଅଭିଯୋଗ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଏତଲା ଦେଲେ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାହିଆ ବାରଦଣ୍ଡ ଗାଁର ଅଜିତ ମହାକୁଡ଼ 2018 ମସିହାରେ ଗହଳମୁଣ୍ଡା ଅଞ୍ଚଳର ଝିଲି ମହାକୁଡ଼ଙ୍କୁ ବିବାହ କରିଥିଲେ। ଅଭିଯୋଗ ଅନୁଯାୟୀ ବାହାଘର କିଛିଦିନ ପରେ ଯୌତୁକକୁ ନେଇ ଝିଲିଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ଏବେ ଶାଶୁଘର ଲୋକେ ଜବରଦସ୍ତି ତାଙ୍କୁ ବିଷ ପିଆଇ ଦେଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ଝିଲି। ଏନେଇ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଅଭିଯୋଗ ଆସିଥିବା ପରିବାର ଲୋକମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କର ମତାମତ ମିଳିପାରିନାହିଁ।
ଯୌତୁକ ଲୋଭରେ ସବୁବେଳେ ମାରିବେ, ପିଟିବେ, ସବୁବେଳେ କରିଲେ। ଏଇଥର 2-4 ମାସ ହେଲାଣି ବହୁତ ହଇରାଣ କରୁଛନ୍ତି ସମସ୍ତେ। ମୋ ଶ୍ୱଶୁର କହିବ ମରିଯା, ମୋ ଶାଶୁ କହିବ ମରିଯା, ସମସ୍ତେ ପିଟା ମରା ସବୁବେଳେ କରୁଛନ୍ତି। ସୋମବାର ଦିନ ତଣ୍ଟି ଚିପିକି ମାରି ଦେଉଥିଲେ ସମସ୍ତେ ହେଇକି। ତାପରେ ପୁଣି ବିଷ ଢାଳିକିରି ତଣ୍ଟିରେ ମାରିଲେ, ତାପରେ ବିଷ ଢାଳିକି ପିଇଲେ। ତାପରେ ମୋର ଚେତା ନଥିଲା, ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲରେ ସେମାନେ ପୁଣି ରହିଲେ ନାହିଁ, କିଛି ନାହିଁ, ତାପରେ ପଳେଇଲେ ସେମାନେ ଘରକୁ।
ନା, ଆଗରୁ ମାରୁନଥିଲେ। ଏଇ ପରା ତାଙ୍କର ସେଇ କେଉଁ ଝିଅ ସାଙ୍ଗରେ କଥା ହେଇକି ତାଙ୍କର ମେସେଜ ଆସିକି ଏଇ 3-4 ମାସ ହେଲା ଝଗଡ଼ାଟା ବାହାରିଛି। ଝଗଡ଼ା ବାହାରିଲା ପରେ ପୁରା ସେଇ କେଁ କଟର କେଁ କଟର, ସବୁଦିନ କେଁ କଟର କେଁ କଟର ନାଗି ନାଗି, ତାପରେ ଏଇ ଲାଷ୍ଟରେ ସେଦିନ ମୋ ସାମ୍ନା ତଣ୍ଟି ଚିପିକିରି ମାରିଦେଉଥିଲେ ସେ ଦୁଇ ଭାଇ।